ହେଲେ ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ଖାଲି ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳାରେ ଯିବୁ ଚାଲି। ହେଲେ କାହିଁକି, ହେଲେ କାହିଁକି କରୁଛୁ ଗର୍ବ ଅହଙ୍କାର? ଶରୀର ପରା ତୋର ମାଟି ବାଲି। ହଁ ଦର୍ଶକ ବନ୍ଧୁ, ଯାହାର ଉଦାହରଣ ଜୁନ 2 ବାହାନଗା ରେଲୱେ ଷ୍ଟେସନ। ହେ ପାପୀ ଅହଙ୍କାରୀ ଲୋକ, ଥରେ ଯାଇ ସେ ବାହାନଗା ରେଲୱେ ଷ୍ଟେସନକୁ ଦେଖି ଆସ, ଜୀବନଟା ଆମ ପାଇଁ କି କେତେ ମୂଲ୍ୟବାନ। ହେ ଗର୍ବୀ ଅହଙ୍କାରୀ ଲୋକ, ଥରେ ଯାଇ ରକ୍ତରେ ଗାଧେଇଥିବା ସେ ଟ୍ରେନ ବଗିକୁ ଥରେ ଦେଖି ଆସ, ସମ୍ପର୍କଟା ଆମ ପାଇଁ କି କେତେ ମୂଲ୍ୟବାନ। ହେଲେ ଯୋଉ ସମ୍ପର୍କରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ଗୋଟାଏ ବୁଢ଼ା ବାପ ତା ପୁଅକୁ ହରେଇଛି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି, ଆଉ ଗୋଟେ ମା ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସିଏ ତା ପୁଅକୁ ହରେଇଛି। ହଁ ଦର୍ଶକ ବନ୍ଧୁ, ସେଇଥିପାଇଁ ଦର୍ଶକ ବନ୍ଧୁ ମୁଁ ନିଜେ କହୁଛି, ଜୀବନଟା ଆମ ପାଇଁ ଛୋଟ ନୁହଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଟିକିଏ କଷ୍ଟ ପାଇଲେ ମଣିଷ, ଟିକିଏ କଷ୍ଟ ପାଇଲେ ମଣିଷ ପାରୁନାହିଁ ଜମା ସହି। ହେଲେ କେଜାଣି, ହେଲେ କେଜାଣି କେମିତି ଗୋଲାପ ସହୁଛି ଦେହ ସାରା କଣ୍ଟା ବୋହି। କଣ ମଜାମସ୍ତି କରିବା? ବାପରେ ବାପ! ଆଚ୍ଛା, ଆମ ସନ୍ତୋଷ ମୋ ଉପରେ ବହୁତ ରାଗୁଥିଲେ। ଆଚ୍ଛା ସନ୍ତୋଷ, ଆମେ ଝିଅମାନେ କଣ ଦାରୁର ବୋତଲ? ଆମେ ଝିଅମାନେ କଣ ଦାରୁର ବୋତଲ? ତମେ ମନ ଇଚ୍ଛା ତାକୁ ପିଇବ?
ତମେ ଝିଅମାନେ କଣ ଦାରୁର ବୋତଲ, ମନ ଇଚ୍ଛା ତମେ ପିଇବ? ଆମେ ପୁଅମାନେ କଣ କାଳିଆ ଯୋଜନା, ତମେ ମନ ଇଚ୍ଛା ଟଙ୍କା ପାଇବ?
ଆଚ୍ଛା, ଆମେ ଝିଅମାନେ କଣ ରଫ ନୋଟ? ଆମେ ଝିଅମାନେ କଣ ରଫ ନୋଟ? ତମେ ମନ ଇଚ୍ଛା ତା ଦେହରେ ଲେଖିବ?
ଆଜ୍ଞା, ଆମେ ଝିଅମାନେ କଣ ୟୁଜ୍ ତମେ ଗୋଛା ଗୋଛା କିଣି ଆଣିବ? ଗୋଟିଏ କଥା ଶୁଣ ଆଜ୍ଞା, ଏ ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଭାଇ, ଏ ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଯିଏ ତ ଚାହୁଁଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ଛୁଆର ବାପା।
ଆଚ୍ଛା ଭଉଣୀମାନେ, ପୁରୁଷମାନଙ୍କର କି ଗୁଣ ଗାଇବି, ପୁରୁଷମାନଙ୍କର କି ଗୁଣ ଗାଇବି? ଏମାନେ ଗୋଟାଏ ଗୋଟାଏ ସ୍କୁଟର ଗାଡି ଠିକ ଜାଗାରେ ଜମା ଷ୍ଟାର୍ଟ ହେବେନି, ଠିକ ଜାଗାରେ ଜମା ଷ୍ଟାର୍ଟ ହେବେନି, ଅଯଥାରେ ଛାଡ଼ିବେ ରଡ଼ି।
ମ୍ୟାଡମ, ସ୍କୁଟରରେ କେବେ ବସିଛ?
ହଁ, ବସିଛି।
ପଛପଟେ ଷ୍ଟେପିନ ଟାୟାର ଲାଗିଥିବ, ଆଗ ପଟେ ହମ୍ପସ ଥିବ, ମଝିରେ ବ୍ରେକ୍ ମାରିବ, କି ଦିନ ନାଗିବ ଯେ। ଆଲୋ ମ୍ୟାଡମ, ସ୍କୁଟରର ମଜା ତମେ କି ଜାଣିବ, ତମେ ତ ନିର୍ମୂଳି ଲତା। ଆଲୋ, ସ୍କୁଟରର ମଜା ତମେ କି ଜାଣିବ, ତମେ ତ ନିର୍ମୂଳି ଲତା। ଯା ଉପରେ ଚଢ ତାକୁ ଖାଇଯାଅ, ଲୁଟି ନିଅ ସବୁ ଟଙ୍କା।
ଏ ଶୁଣ ମ, ଆଜିକାଲି ପୁଅ ବହୁରୂପୀ ଏଣ୍ଡୁଅ, ଆଜିକାଲି ପୁଅ ବହୁରୂପୀ ଏଣ୍ଡୁଅ, ବଦଳଉଛନ୍ତି ରୂପ। ଆଚ୍ଛା ମିଷ୍ଟର ସନ୍ତୋଷ, ଗାମୁଛା ଚେଞ୍ଜ କଲା ଭଳିଆ ପ୍ରେମିକା ଚେଞ୍ଜ କରୁଛ, ଗାମୁଛା ଚେଞ୍ଜ କଲା ଭଳିଆ ପ୍ରେମିକା ଚେଞ୍ଜ କରୁଛ, ଇଏ ତମର କୋଉ ପ୍ରକାର ଢଙ୍ଗ?
ମ୍ୟାଡମ, ସବୁଦିନେ ଯଦି ଭାତ ଡାଲି ହବ, ଜାଣିବ କେମିତି ଚିକେନର ସ୍ୱାଦ? ଆରେ ଭାଇ, ସବୁଦିନେ ଯଦି ଭାତ ଡାଲି ହବ, ଜାଣିବ କେମିତି ଚିକେନର ସ୍ୱାଦ? ସବୁ ଗାଡି ଯଦି ଚଲେଇ ପାରିଲ, ତାହେଲେ ତମ ଏକ ନମ୍ବର ମରଦ।
ଓଏ ଓଏ ଓଏ, ଶୁଣ ଶୁଣ।
କଣ ଶୁଣ?
ସବୁ ଆଇଟମ ଦେହ ପାଇଁ ଭଲ।
ଆଚ୍ଛା।
ସବୁ ଆଇଟମ ଦେହ ପାଇଁ ଭଲ, ଭାବି ମୁନିରେ ପୁଅ।
କାହିଁକି?
କୋଉ ଆଇଟମରେ ଲଙ୍କା ଗୁଣ୍ଡ ପଡିଗଲେ ଆଖିରୁ ଝରିବ ଲୁହ।
ସେଇଥିପାଇଁ ତ ମୁଁ କହେ ଆଜ୍ଞା, ତମ ହାଣ୍ଡି ଦେଖିକରି ତରକାରୀ ସୁଆଦ ଚାଖିବା ଅଭ୍ୟାସ ରଖିଛି। ତମ ହାଣ୍ଡି ଦେଖିକରି ତରକାରୀ ସୁଆଦ ଚାଖିବା ଅଭ୍ୟାସ ରଖିଛି। ତମ ଭଳି ତମ ନାରୀ ଜାତିକୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
ମାରୁଛନ୍ତି? ଏବେ ଚାଲ, ଦର୍ଶକ ମାନେ ରାଗିଯିବେଣି। କଣ ଡ୍ୟାନ୍ସ ନା ଗୀତ?
ଭାଇ, ଡ୍ୟାନ୍ସ ନା ଗୀତ? ଗୀତ, ଡ୍ୟାନ୍ସ। ଠିକ ଅଛି ଭାଇ, ଡ୍ୟାନ୍ସ ଦେଖିବା, କିନ୍ତୁ ୟା ପରେ ପରେ ନାଗିନ।
ନାଗିନ, ନାଗିନ। Yes, ନାଗିନ।
ଧନ୍ୟବାଦ। କବିନକୁଲ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଡ୍ୟାନ୍ସ ଆଣିବା, କିନ୍ତୁ ୟା ପରେ ଆପଣଙ୍କ ଅଞ୍ଚଳର ଏକ ଇଏ କି ରାଜା ଭାଇ ଆପଣମାନଙ୍କ ପାଇଁ ନେଇ ଅଛନ୍ତି ଏକ ସୁମଧୁର ଗୀତ। ଗୀତଟି ହେଲା ଆ କହୁଛି ତତେ ଗୋଟେ କାହାଣୀ ଥିଲା, ଆ କହୁଛି ତତେ ଗୋଟେ କାହାଣୀ ଥିଲା। ଏଇ ସୁନ୍ଦର ଗୀତ।